ଆଜି ସମଗ୍ର ଭାରତ ବର୍ଷର ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା। ବାଙ୍କୀ ବ୍ଲକର ଅଧ୍ୟକ୍ଷ ମଧ୍ୟ ଜଣେ ମହିଳା, ପୁଷ୍ପଲତା ସାମନ୍ତ। ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଛୁ, ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ଯଦି ଆମେ ଆହୁରି ପୂର୍ବକୁ ଅବଲୋକନ କରିବା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭାରତବର୍ଷ ସ୍ୱାଧୀନତା ଲାଭ କଲା ପରେ ଆମେ ମହିଳା ସଶକ୍ତିକରଣ କଥା ଯେତେବେଳେ କହୁଛୁ, 1985-90 ମସିହା ପରେ ଯାହାର ପ୍ରଚ୍ଛନ୍ନ ହାତ ରହିଛି ଏ ସ୍କୁଲ ନିର୍ମାଣରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ମହିଳା ସଶକ୍ତିକରଣ କଥା କହୁଥିଲେ। ସେ 1990 ମସିହାରେ କଥା କହୁଥିଲେ। କିନ୍ତୁ ଆମେ ଗର୍ବିତ ଅନୁଭବ କରିବା ଦରକାର, ଆମେ ସେ ପୁଣ୍ୟତୋୟା ବାଙ୍କୀ ମାଟିର ସନ୍ତାନ ଏବଂ ସନ୍ତତି। 1702 ମସିହାରୁ 1704 ମସିହା ଭିତରେ ରାଣୀ ଶୁକଦେଇ ନିଜର ସାହସିକତା ଏବଂ ଉଦାରତାର ପରିଚୟ ଦେଇ ମହିଳା ସଶକ୍ତିକରଣର ବହ୍ନି ଜାଳିଥିଲେ। ଆମେ ସେଥିପାଇଁ ବାଙ୍କୀ ଜନସାଧାରଣ ଗର୍ବିତ ଅନୁଭବ କରିବା ଦରକାର। ହଁ ନା ନା? ଭୁଲ କହିଲେ, ଠିକ କହିଲି କହ। ନିଜେ ଗର୍ବିତ ଅନୁଭବ କରିବା ନା ନାଇଁ, ଆମେ ବାଙ୍କୀର ପୁଅ, ବାଙ୍କୀର ଝିଅ ବୋଲି? ଆମର ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆମେ ହଉଛୁ ଭାଷା ଭିତ୍ତିକ ପ୍ରଦେଶ ଓଡ଼ିଶା ନା ନାଇଁ? ଏଇଟା ହଁ ନା ନାଇଁ? ଆମେ କେତେ ନମ୍ବର ଭାଷା ଭିତ୍ତିକ ପ୍ରଦେଶ ହେଲୁ ଭାରତ ବର୍ଷରେ? ତୃତୀୟ, ପଞ୍ଚମ, କେତେ ସଂଖ୍ୟା? ଆମେ ଭାଷା ଭିତ୍ତିକ ପ୍ରଦେଶ ଓଡ଼ିଶା ଗଠନ ହେଲା, ଏଥିରେ ତମମାନେ ରାଜି? ଆରେ, ଭାଷା ଭିତ୍ତିକ ପ୍ରଦେଶ ଓଡ଼ିଶା ନା ନାଇଁ କୁହ। ନହେଲେ ସାର୍ ଦିଦି ମାନେ ସବୁ କଣ ଭାବୁଥିବେ, ମୁଁ ତାଙ୍କୁ କଣ ପଚାରିବି, ସେ ମନେ ମନେ ଘୁମୁରେଇ ହଉଥିବେ। ଭାଷା ଭିତ୍ତିକ ପ୍ରଦେଶ ଭାରତ ବର୍ଷର କେତେ? ଆମେ ତୃତୀୟ ନା କଣ? ହଁ, ଆରେ ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ ହଉଛି ସମଗ୍ର ଭାରତ ବର୍ଷରେ ଓଡ଼ିଶା। କୋଉ ମସିହାରେ ହେଲା? ଉଣେଇଶହ କେତେ? 60। ସ୍ୱତନ୍ତ୍ର, ଓହୋ, ମାନେ ଭାଷା ଭିତ୍ତିକ ପ୍ରଦେଶ କହିଲେ କହିବନି ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କେବେ ହେଲା ପଚାରିଲେ କହିବ। କେବେ? 1937, 27, 36। ହଁ, ତାହେଲେ ହେଲା। ମାନେ ଭାଷା ଭିତ୍ତିକ ପ୍ରଦେଶ କେବେ ହେଲା କହିବନି, ସ୍ୱତନ୍ତ୍ର ପ୍ରଦେଶ କେବେ ଗଠନ ହେଲା ହେଲେ କହିବ। ହେଲା, ଭାଷା ଆଧାରରେ ସ୍ୱତନ୍ତ୍ର ପ୍ରଦେଶ ଆମର ଗଠନ ହେଲା। ଯୋଉ ସ୍ୱତନ୍ତ୍ର ପ୍ରଦେଶ, ଭାବ, ଥରେ ଚିନ୍ତା କର, ତମେ ବସିକି ଥରେ ଚିନ୍ତା କର ଯୋଉମାନେ ଏଠି ବସିଛ। ମୁଁ ବଡ ବଡ କଥା କହିବି, ତମମାନଙ୍କ ଭିତରେ ଯିବନି। ଆମେ ପ୍ରଥମେ ବାଙ୍କୀ ପ୍ରାଇଡ କଥା କହିବା, ବାଙ୍କୀ ଗର୍ବ କଥା କହିବା। ଇଏ ହଉଛି ସେଇ ପବିତ୍ର ମାଟି ଯୋଉଠି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଯାହାର ସହଯୋଗରେ ପ୍ରଥମେ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଯିଏ ସହଯୋଗୀ ଥିଲେ, ପ୍ରମୁଖ ସହଯୋଗୀ ଥିଲେ ମଧୁସୂଦନ ଦାସଙ୍କର, ସିଏ ଏଇ ପବିତ୍ର ତମ ବ୍ଲକରୁ ବାହାରିକି, ଚିନ୍ତା କର, ସିଏ ତମ ବ୍ଲକରୁ ବାହାରିକି ଯାଇକି ବଡମ୍ବାରେ ଶିକ୍ଷକତା କରି ତାପରେ ବାମଣ୍ଡା ଗଲେ। ବାବାମୁଣ୍ଡାରେ କେମିତି ଆମର ପଶ୍ଚିମ ଓଡ଼ିଶାକୁ ଉତ୍କଳ ପ୍ରଦେଶରେ ରଖାଯାଇପାରିବ, ପଶ୍ଚିମାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳରେ କେମିତି ଓଡ଼ିଶା ଭାଷା ପ୍ରଚଳିତ ହେବ, ସେଥିପାଇଁ ସେ ତାର ନେତୃତ୍ୱ ନେଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମରେ ପହଞ୍ଚିଲେ। ଯେତେବେଳେ ଆମର ସବୁ ସାଉଥ ଇଣ୍ଡିଆନ ଫିଲ୍ମ ଦେଖୁଛ ଏବେ? ଦେଖୁନ? ଆରେ, ସାଉଥ ଇଣ୍ଡିଆନ ଫିଲ୍ମ ଦେଖୁଛ ନା ନାଇଁ? ଦେଖୁନ? ଫୋନ ଧରୁନ ତାହେଲେ? ଆରେ ଦିଦି ମାନେ, ସାର୍ ମାନେ, ଇଏ ସତ୍ୟ କହୁଛନ୍ତି ନା ମିଛ କହୁଛନ୍ତି? ସେମାନେ ଚାହୁଁଥିଲେ ଗଞ୍ଜାମ ପଟେ ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ତେଲୁଗୁ ଭାଷା ପ୍ରଚଳନ ହଉ ବୋଲି। ତାକୁ ପ୍ରତିରୋଧ କଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ତାଙ୍କର ଲେଖନୀ ମାଧ୍ୟମରେ। ସିଏ ହଉଛନ୍ତି ଏ ପବିତ୍ର ବାଙ୍କୀ ବୈଦେଶ୍ୱର ମାଟିର। ତାଙ୍କ ପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରିବା ଦରକାର। ଆମେ କେତେ ସଫଳ ହବା, କେତେ ବିଫଳ ହବା, ଆମେ ପ୍ରଥମେ ଆମେ ଯୋଉ ପବିତ୍ର ମାଟିର ସନ୍ତାନ ଏବଂ ସନ୍ତତି, ଆମର କଣ ଗୌରବ, ଆମର କଣ ବୈଭବ, ତା ବିଷୟରେ ପ୍ରଥମେ ଚିନ୍ତା କରିବା ଦରକାର। ତମେ ଭାବୁଥିବ।
ଭାଇକୁ କହିଲୁ, ସିଏ ଆସି କହିଲା ଆମକୁ ଆମ ମନର କଥା କହିବ, ବର୍ତ୍ତମାନ କଥା କହିବ। ସେ କୁଆଡ଼େ ନେଇଗଲାଣି? 1700 ମସିହା, 1800 ମସିହାରେ ନୀଳମଣି ଜନ୍ମ ହୋଇଥିଲେ, କୁଆଡ଼େ ହେଇଗଲା, କୁଆଡ଼େ ନେଲି? ଶୁଣ, ତମେ କୋଉ ଦାୟିତ୍ୱ ତାହେଲେ ତମ ଉପରେ ନିର୍ବାହ କରିବାର ଅର୍ପଣ କରାଯାଇଛି ତମକୁ? କୋଉ ରେସ୍ପନ୍ସିବିଲିଟି? ତମେ ହଉଛ ବୀରାରାଣୀ ଶୁକଦେଇଙ୍କ ମାଟିର ଭଉଣୀମାନେ, ତମେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ମାଟିର, କାଳୀଚରଣ ପଟ୍ଟନାୟକ ଯୋଉଠି ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ତର୍କ ହେଲା, ଯେତେବେଳେ ଆଲୋଚନା ହେଲା ଯେ ଓଡ଼ିଶୀ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଶୀକୁ ଦିଆଯିବ ନାହିଁ, ଓଡ଼ିଶୀ ହଉଛି ଭାରତନାଟ୍ୟମର ଗୋଟେ ଅଂଶ ବିଶେଷ, ସେତେବେଳେ ତମରି ମାଟିର ଜଣେ ସନ୍ତାନ ବାହାରିକି ତାକୁ ବାରମ୍ବାର ବିଭିନ୍ନ ସ୍ତରରେ ତାକୁ ପ୍ରଦର୍ଶିତ କରିକି ଓଡ଼ିଶୀ ଗୋଟେ ସ୍ୱତନ୍ତ୍ରତା ରହିଛି ଓଡ଼ିଶୀ ନୃତ୍ୟର ଏବଂ ଓଡ଼ିଶୀକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ଆମେ ଗର୍ବିତ ଅନୁଭବ କରିବା ଦରକାର। ଏ ମାଟି ହଉଛି କାଳୀଚରଣ ପଟ୍ଟନାୟକଙ୍କର ମାଟି, ଆମେ ହଉଛୁ ତାଙ୍କର ବଂଶଜ ନା ନାହିଁ? ପ୍ରଥମେ ନିଜ ମାଟିକୁ ନେଇ ଗର୍ବିତ ଅନୁଭବ କର, ତା ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଚିନ୍ତା କର ଆମ ଉପରେ ତାହେଲେ କୋଉ ଦାୟିତ୍ୱ ନ୍ୟସ୍ତ ହେଇଛି। ଖାଲି କଣ ଆମେ ଆମର ପରିବାର କଥା ବୁଝିବା, ଚାକିରି କରିବା, ଚାକିରି କରିକି ଏବେ ବାପା ମା ମାନେ ବୁଝେଇ ଦଉଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି। ମୁଁ ଜଣକୁ କାହାକୁ ଅଙ୍ଗୁଳ ନିର୍ଦ୍ଦେଶ କରି କହୁନି, ସମସ୍ତଙ୍କୁ ବୁଝାଉଛନ୍ତି ତମେ ପାଠ ପଢ, ଚାକିରି କର, ଯାଅ, ଖୁସି ବାସି ରୁହ। ଏଇଟା କଣ କଥା? ଆମେ ନିଜ କଥା ବୁଝିବା, ପରିବାର କଥା ବୁଝିବା, ସମାଜ କଥା ମଧ୍ୟ ବୁଝିବା ଦରକାର। ବୁଝିବା ନା ନାଇଁ? ବୁଝିବା ନା ନାଇଁ? ତମେ ଯୋଉ ସ୍କୁଲରେ ପଢୁଛ, ସେ ସ୍କୁଲ 60 ବର୍ଷର ସ୍କୁଲ ହେଲାଣି। ସ୍ୱାଧୀନତାର 15-20 ବର୍ଷ ପରେ, 18 ବର୍ଷ ପରେ ଚିନ୍ତା କରିଥିଲେ ଏଇ ଅଞ୍ଚଳର ଜନସାଧାରଣ ମାନେ କେମିତି ଆମ ଅଞ୍ଚଳର ପିଲାମାନେ ଶିକ୍ଷିତ ହେଇପାରିବେ, ସେମାନେ ଏଠୁ ଆଉ ଯିବେନି ବାଙ୍କି ଟାଉନ, ବ୍ରହ୍ମପୁରରେ ସେଥିପାଇଁ ଗୋଟେ ହାଇସ୍କୁଲଟା ନିର୍ମାଣ କରିଥିଲେ। ଆମେ ସେଇ ଅଞ୍ଚଳର ପିଲା, ତାଙ୍କର ସେଇ ସୁନାମ, ତାଙ୍କର ସେଇ ଟେକକୁ କେମିତି ରଖିବୁ, ସେଥିପାଇଁ ଆମେ କଠିନ ପରିଶ୍ରମ କରିବୁ ନା ନାଇଁ? କରିବାନି? ଆଜି ତମେ ସବୁ ଯୋଉ ଯୁଗରେ ଏବେ ବର୍ତ୍ତମାନ ଆସିବ, ବର୍ତ୍ତମାନ ସ୍କାଏ is the limit. ବର୍ତ୍ତମାନ ତମର ଆଉ କିଛି ଲିମିଟ ନାହିଁ। ତମେ ଯଦି ପଢିବ, ଆଗରୁ ଥିଲା ତମ ପାଇଁ ସୁଯୋଗ ସ୍ୱଳ୍ପ ଥିଲା, ଖାଲି ପାଠ ପଢିଲେ ଭଲ, ତମ ପାଇଁ ସ୍କୋପ ଜେନେରେଟ ହେଇପାରୁଥିଲା। ବର୍ତ୍ତମାନ ସବୁ ସେକ୍ଟରରେ ତମମାନଙ୍କ ପାଇଁ ସୁଯୋଗ ଅଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ଆମେ ଯୋଉ ଏକବିଂଶ ଶତାବ୍ଦୀରେ ପହଞ୍ଚିଲୁଣି, ବର୍ତ୍ତମାନ ମୋବାଇଲଠୁ ବି ଫାଷ୍ଟ ଇକ୍ୱିପମେଣ୍ଟ ଆସିଗଲାଣି। ଅତ୍ୟାଧୁନିକ ଯୁଗରେ ତମମାନେ ପଦାର୍ପଣ କଲଣି, ସେଥିପାଇଁ ନିଜକୁ ସେତିକି ସକ୍ଷମ କର। ସମାଜରେ ପାଦ ଦେଇ ଏ ପବିତ୍ର ବ୍ରହ୍ମପୁରା ମାଟିର କେବଳ ନୁହେଁ, ବାଙ୍କି ମାଟିର ଯଶ ଗୌରବକୁ କେମିତି ବୃଦ୍ଧି କରିବ, ସେ ଦାୟିତ୍ୱକୁ କେମିତି ସଠିକ ଭାବେ ନିର୍ବାହ କରିବ, ଆଜି ଏ ଆନୁଆଲ ଫଙ୍କସନରେ ତମମାନେ ସେ ସଂକଳ୍ପ ନିଅ। ସାର୍ କହୁଥିଲେ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କେତେ ଜଣ ସାର୍ ଦେବେ ଏଥର? 93, 93 ଜଣ ମାଟ୍ରିକ ପରୀକ୍ଷା ଦେବେ। ଯୋଉ ଭାଇ ଭଉଣୀମାନେ ମୋର ମାଟ୍ରିକ ପରୀକ୍ଷା ଦେବେ, ତାଙ୍କୁ ଆଗାମୀ ଦିନରେ ଶୁଭେଚ୍ଛା ଶୁଭକାମନା। ଯୋଉ ଭାଇ ଭଉଣୀମାନେ ମୋର ଅଷ୍ଟମ ନବମରେ ପଢୁଛନ୍ତି, ସେମାନେ ମାଟ୍ରିକରେ କେମିତି ସମସ୍ତେ A1 achieve କରିବେ, ସିକ୍ୟୋର କରିବେ, ସେଥିପାଇଁ ସେମାନେ ଆଜିଠୁ ନିଜକୁ ପ୍ରସ୍ତୁତ କରନ୍ତୁ। ଯାହା କରିବୁ ବେଷ୍ଟ କରିବୁ। ଆଜିର ଯୁଗ ସେୟା କହୁଛି, ଆମେ ଯାହା କରିବୁ ସେଥିରେ ଏକ୍ସେଲ କରିବାକୁ ପଡିବ। ଭଲ ପାଠ ପଢିବୁ ତ ଏକ ନମ୍ବର ପାଠ ପଢିବୁ, ଭଲ ଡ୍ୟାନ୍ସ କରିବୁ, ନୃତ୍ୟ ଭଲ କରିବୁ ଯେମିତି ଏକ ନମ୍ବର ହବୁ, ଭଲ ବଦମାସି କରିବୁ ସେଥିରେ ଯେମିତି ହବ କଣ ଭଲ ସାହିତ୍ୟିକ ହବ। ବାଙ୍କିର ଗୋଟେ ବହୁତ ବଡ ଅବଦାନ ରହିଛି ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ସଭ୍ୟତା। ଯାହା ହବ କଣ ଭଉଣୀ ମାନେ ମୋର ହବନି? ଯାହା ହବ। ଆଜି ଏ ଦିବସରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଶୁଭକାମନା ଜଣାଇ ମୁଁ ମୋର ଅଭିଭାଷଣ ସାଙ୍ଗ କରୁଛି। ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ।